ଯଦି ପାୱାର ଯଦି କଟ୍ ନ ହେଉଛି, ତାହେଲେ ଗାଁ ଗହଳ ଦେଖିବା ଚାଲନ୍ତୁ, ଅଧିକାଂଶ ଜାଗା ଅନ୍ଧାର ରହୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି, ପିଲାମାନେ ପାଠ ପଢ଼ିବା ଅସୁବିଧା ହେଉଛି। ତେଣୁ ବର୍ତ୍ତମାନ ପାୱାର କଟ୍ଟାକୁ ଆଭଏଡ଼ କରିବା ପାଇଁ ଯଦି କୁହାଯିବ ପାୱାର ଷ୍ଟ୍ରିପ୍ କରୁଛି ବୋଲି, ପାୱାର ଷ୍ଟ୍ରିପ୍ ନ କରିବେ କେମିତି, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିବା ଦରକାର, ସେଥିପାଇଁ ବିଭାଗ କରିବା ଦରକାର, ସରକାର ତାକୁ ନିର୍ଦ୍ଦେଶ ଦେବା ଦରକାର, TPNODLକୁ କହିବା କଥା ଯେ ହଉ ତୁମେ ଏଇଭଳି ପାୱାର ଟ୍ରିପ୍ ହେଉଛି, ତେବେ କ'ଣ କରା ବ୍ୟବସ୍ଥା କର ଏମିତି।
କିଏ କରିବ?
ତେଣୁ ଅଧିକ ଯେତେବେଳେ ପାୱାର ଚାଲି ଆସୁଛି କହୁଛନ୍ତି ଆପଣ ଯେ ହେଉଛି ଏଇଟା ପାୱାର ଅଧିକା ଯୋଗୁଁ ଏଇଟା ଘଟଣାଟା ଘଟୁଛି, ତେଣୁ ଅଧିକ ପାୱାରକୁ କନଜପ୍ସନ୍ କେମିତି କରାଯାଇପାରିବ ତା ପାଇଁ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ପାୱାର କଟ୍ ଲୋକ ହଇରାଣ ହେବେନି। ଆଉ ତେଣୁ ସେଇ ଲୋକମାନଙ୍କୁ ହଇରାଣ ନ ହେବା ପାଇଁ ଏ ବ୍ୟବସ୍ଥା କରିବା ଦରକାର। ଆଉ ତେଣୁ ଲୋକ ହଇରାଣ ହେଉଥିବେ, ଆପଣ କହୁଥିବେ ଯେ ନା, ସାଧାରଣ ଲୋକ ସାଧାରଣତଃ ଏତେ ବୁଝିପାରିବେନି, କାରଣ ସେମାନେ ଜାଣିନାହାନ୍ତି କ'ଣ ହେଉଛି କ'ଣ ନ ହେଉଛି।
ସାଧାରଣ ଲୋକ ଏତେ କଥା।
ତାଙ୍କର ଖାଲି ଲାଇଟ୍ ଜଳିବା ଦରକାର, ସେମାନେ ଲାଇଟ୍ ଅଫ୍ ଅନ୍ ଜାଣିଛନ୍ତି ଖାଲି। ତେଣୁ ତାଙ୍କର ପଇସା ଦେବେ, ନିର୍ଦ୍ଦିଷ୍ଟ ସମୟରେ ପଇସା ଦେବେ, ପଇସା ନଦେଲେ ଆପଣ ଲାଇନ୍ କାଟି ଦେଉଛନ୍ତି, ସବୁ କରାହେଉଛି।
ପଇସା ବି ଦେଉଛି।
କିନ୍ତୁ ପାୱାରଟା କେମିତି କଟ୍ ନ ହେବ, ତାକୁ ଷ୍ଟ୍ରିପ୍ ନ ହେବ କେମିତି, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରିବା ଦରକାର। ସେଥିପାଇଁ ଦାୟିତ୍ୱ ସରକାରଙ୍କ ଯେହେତୁ ରହିଛି, ତଦନୁସାରେ TPNODL ରହିଛି। ତେଣୁ ସମସ୍ତେ ଏଦିଗରେ ସଚେତନ ହେବା ଦରକାର ଯେ କିଭଳି ପାୱାର ଷ୍ଟ୍ରିପ୍ଟା ଅଧିକ ନ ହେବ, ତେଣୁ ଲୋକମାନେ ହଇରାଣ ଯେମିତି ନ ହୁଅନ୍ତୁ, ଏଇଟା ଲୋକ ଚାହୁଁଛନ୍ତି ସବୁବେଳେ।
ଆଜ୍ଞା, ଆପଣ ନାଁଟା କହିବେ?
ନାଁ ହେଉଛି ଶେଖ ଆନିସୁଲ ଇସଲାମ।
ଆଜ୍ଞା, ଆପଣ ଜଣେ ବିଦ୍ୟୁତ ଗ୍ରାହକ, ଆପଣ ପ୍ରତି ମାସରେ ବିଦ୍ୟୁତ ଶୁଳ୍କ ମଧ୍ୟ ଦେଉଥିବେ। ଏଇ ଯେଉଁ ବର୍ତ୍ତମାନ ବିଦ୍ୟୁତ କାଟ ବାରମ୍ବାର ହେଉଛି, ଗାଁ ଗହଳିରେ ଦେଖନ୍ତୁ, ସହରରେ ମଧ୍ୟ ଦେଖନ୍ତୁ, ଇଏ ସରକାର କହୁଛନ୍ତି ବିଦ୍ୟୁତ କାଟ ନୁହଁ, ଏଇଟା ହେଉଛି ଗୋଟେ ଓଭରଲୋଡ଼ିଂ ହେଇଯାଉଛି, ଯାହା ଷ୍ଟ୍ରିପ୍ କରିଯାଉଛି। ଆପଣଙ୍କୁ କ'ଣ ଲାଗେ?
ନାଇଁ ସାର୍, ଆକ୍ଚୁଆଲି ସାର୍ ଦେଖନ୍ତୁ, ବିଦ୍ୟୁତ ଷ୍ଟ୍ରିପ୍ ହେଇଯାଉଛି ବା କ'ଣ ହେଉଛି ସେଗୁଡ଼ା ଆମେ ତ ଜେନେରାଲ ଗ୍ରାହକ ନା, ଆମେ ସେଗୁଡ଼ା କ'ଣ ପାଇଁ ବୁଝତେ ଯିବୁ? ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଆମକୁ ଇଲେକ୍ଟ୍ରିକ୍ ସପ୍ଲାଏ, ଆମେ ପଇସା ଦେଉଛୁ ଅଧିକ ପରିମାଣରେ। ଟାଟା କମ୍ପାନୀ ଆସିଲା ପରେ ଅଧିକ ପରିମାଣ ଆମ ପାଖରେ ପଇସା ନେଉଛୁ। ପଇସା ନେଲା ପରେ ଆମକୁ ଯଦି ଏରକମ ଷ୍ଟ୍ରିପ୍ କହିକି ଆମକୁ ଯଦି ଧୂଆଁ ବୁଲାଇବ, ତାହେଲେ ଆମେ ସେଗୁଡ଼ା କ'ଣ କରିପାରିବୁ? ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ପଇସା ଦେଉଛୁ, ଆମକୁ ଇଲେକ୍ଟ୍ରିକ୍ ସପ୍ଲାଇ ଆମକୁ ପ୍ରପରଲି ଦରକାର ହେଲେ ଆମେ ଚାଲିବୁ। ଆମେ ପଇସା ବି ଦେଉଛୁ ଏବଂ ଏକ୍ସେସ୍ ପଇସା ବି ସେମାନେ ଆମକୁ ନେଉଛନ୍ତି।
ଏବଂ ପ୍ରତି ମାସରେ ମଧ୍ୟ ଜୁଲୁମ କରିକି ନେଉଛନ୍ତି।
ପ୍ରତି ମାସରେ ଆମ ପାଖରେ କଲ୍ ଦେଉଛନ୍ତି, ତାଙ୍କର ଲୋକ ବି ଦେଇଛନ୍ତି, ସେ ଲୋକ ଆସିକି ତାଗଦା କରୁଛନ୍ତି, ଦୋକାନ ଦୋକାନରେ ଆମକୁ ତାଗଦା କରୁଛୁ, ଘରେ ଘରେ ଆସିକି ତାଗଦା କରୁଛନ୍ତି। ତାପରେ ଆପଣମାନେ ଯଦି କହିବେ ଯେ ବିଦ୍ୟୁତ ଷ୍ଟ୍ରିପ୍ ହେଇଯାଉଛୁ, ଏଇ ଷ୍ଟ୍ରିପ୍ ହେଲେ ଆମର କ'ଣ ମତଲବ ଅଛି? ଆମେ ତ ପଇସା ଦେଉଛୁ ଆଜ୍ଞା, ଆମକୁ ଦରକାର ହେଉଛି ଯେ ଆମକୁ ସପ୍ଲାଇ ଠିକ୍ ଠାକ୍ ଦେଖିବା।
ସେ ଷ୍ଟ୍ରିପ୍ ହେବାର ସମାଧାନ କରିବା କଥା, ସେ କମ୍ପାନୀ କରିବା କଥା ନା?
କମ୍ପାନୀ କରିବା କଥା, ସେ କମ୍ପାନୀ ବିଲକୁଲ ସେ ଚାହୁଁନାହିଁ। ସେ ଖାଲି କହୁଛି ପଇସା ଦିଅ, ପଇସା ଛଡ଼ା ସେମାନେ କିଛି ବୁଝୁନାହାନ୍ତି। ଆମେ କହିଲେ ବି ଆମକୁ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆମେ ବି ଏକଜୁଟ ହେଇକି ଯେ ଗୋଟେ ପ୍ରତିବାଦ କରିବୁ, ସେଇଟା ବି ଆମେ ସୁଯୋଗ ଆମକୁ ଦେଉନାହାନ୍ତି ଯେ ଆମେ ତାକୁ ପ୍ରତିବାଦ କରିବୁ, ବା ଲୋକ ବି ଏକଜୁଟ ହେଇପାରୁନାହିଁ କୌଣସି କାରଣରେ। ସେ ଏକଜୁଟ ହେଲେ ସିନା, ଆମେ ପ୍ରତିବାଦ କଲେ ସିନା ଆମକୁ ସମସ୍ୟା ସମାଧାନଟା ହେବ ଆଜ୍ଞା ସାର୍।
ଲୋକ ବି ଏକି ହେଇପାରୁନାହାନ୍ତି।